ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ହିଁ ବ୍ୟସ୍ତରେ ଥିଲି। ଏଡ଼ିଟିଂ କରିବାକୁ ଆକ୍ଚୁଆଲି କିଛି ବି ସମୟ ହେଉନଥିଲା ମୋତେ। ତ ଯେମିତିକି ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିଥିଲି କି ମୁଁ କଟକ ଛାଡ଼ୁଛି, ତ ଜିନିଷ ତ ସବୁ ଅଲରେଡ଼ି ପଳେଇଥିଲା। ତ ତାପରେ ମୁଁ ଘରକୁ ଆସିଯାଇଥିଲି। ଆଉ ଘରୁ ହେଉଛି ଆଜି ଯିବାର ସମୟ ହେଇଗଲାଣି, ମାନେ ଅବିନାଶ ଆସିଯାଇଥିଲେ ତାଙ୍କର ଟ୍ରେନିଂ ସାରିକି। ତ ତାପରେ ହେଲା ଆମେ ବୌଦ୍ଧ ଲାଗି ବାହାରି ପଡ଼ିଲୁ। ତ ଖାଇବା ପିଇବା ସାରିବା ପରେ ପାଖାପାଖି 3-4ଟାରେ ଆମର ଗାଡ଼ି ଥିଲା, ତ ଆମେ ହେଲା ସେଥିଲାଗି ବାହାରି ଆସିଛୁ ଷ୍ଟେସନ୍। ଆଉ ଆମେ ଆଜି ରାତିରେ ଆକ୍ଚୁଆଲି ଯାଉନୁ ବୌଦ୍ଧ, ତ କାଲି ସକାଳୁ ଆମର ଟ୍ରେନ୍ ଅଛି। ତ ତା ପୂର୍ବରୁ ଆମକୁ କଟକ ଯିବାର ଅଛି। କଟକରେ ଟିକେ ଦିଦିଙ୍କୁ ଦେଖା କରିବାର ଅଛି। ଦେଖା କରିକି ତାପରେ ହେଲା ଆମେ ମାନେ ବୌଦ୍ଧ ଲାଗି କାଲି ମର୍ଣ୍ଣିଂରେ ହିଁ ବାହାରିବୁ ବୋଲି ଏସବୁ ପ୍ଲାନିଂ କରିକି ଆମେ ଘରୁ ବାହାରି ଆସିଥିଲୁ। ଆଉ ଟ୍ରେନ୍ ଥିଲା ଟିକେ ଲେଟ୍, ତ ଆମେ କିଛି ସମୟ ୱେଟ୍ କରିଥିଲୁ। ଆସିକି ବାପା ଆସିଥିଲେ ଆମକୁ ଛାଡ଼ିବା ଲାଗି। ତ କ'ଣ କେମିତି ସବୁ ଚାଲିଛି ଏବେ, ଟେନସନ୍ ମାନେ ଜାଣିଥିବେ ଯେମିତି ସିଫ୍ଟିଂ ପରେ ପରେ ଘର ସେଟ୍ କରିବାକୁ କେତେ ଟାଇମ୍ ଲାଗେ, ତ ସେଇ ସବୁ କାମରେ ଫସିକି ଥିଲି। ଆଉ ସେଇଥିଲାଗି କିଛି ମୋତେ ସମୟ ହିଁ ହେଉନି କିଛି ଭିଡ଼ିଓ ଅପଲୋଡ଼ କରିବା ଲାଗି। ଆକ୍ଚୁଆଲି ଏଡ଼ିଟିଂ ହିଁ କଲେ ସିନା ଯାଇକି ଯାହା ଯେମିତି ଅପଲୋଡ଼ କରିବି, ତ ଏଡ଼ିଟିଂ କରିବାକୁ ହିଁ ସମୟ ହେଉନଥିଲା। ତ ଆଜି ଫାଇନାଲି ଏଠି ବସିଲି କି ନାଇଁ, ଆଜି ଯାହା ଯେତିକି ମୁଁ ଭିଡ଼ିଓ ବନେଇଛି ତାକୁ ଚାଲ ସବୁ ଏଡ଼ିଟିଂ କରି ପକାଏ। ତ ଧୀରେ ଧୀରେ ହଉ ବରଂ ତାକୁ ସବୁ ଅପଲୋଡ଼ କରିବି। ପାଖାପାଖି ହେଇଗଲାଣି 10-12 ଦିନ ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ପଡ଼ୁନି, କାହିଁକିନା କିଛି ସମୟ ହିଁ ହେଉନି ମୋତେ, ମାନେ କିଛି ଭିଡ଼ିଓ ବନେଇ, ମାନେ ବନେଇ ତ ଦେଉଛି, କିନ୍ତୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ଲାଗି। ତ ସେଇଥିଲାଗି କ'ଣ ଆଉ କରିବି, ତ ବହୁତ ଗ୍ୟାପ୍ ହେଇଗଲାଣି। ଭାବୁଛି ଏବେ ରେଗୁଲାର ଭିଡ଼ିଓ ଯାହା ଯେମିତି ହଉ କିଛି ନା କିଛି, କିଛି ନା କିଛି ଅପଲୋଡ଼ କରିବି। ନହେଲେ ଏତେ ଦିନ ଗ୍ୟାପ୍ ହେଇଗଲା ବେଳକୁ ନା ମୋତେ ବି ହେଲା, ମାନେ ଯେତେବେଳେ ମୁଁ ଏଡ଼ିଟିଂ ପାଇଁ ବସୁଛି ଭଏସ୍ ଦେବା ଲାଗି, ତ ମୋତେ ବି ପ୍ରୋବ୍ଲେମ୍ ହେଉଛି। ତ ଏମିତି ସବୁ କିଛି କଥା ଚାଲିଛି। ଆଉ ଯାହା ଯେମିତି ଭିଡ଼ିଓ ବନେଇଛି ଧୀରେ ଧୀରେ ଅପଲୋଡ଼ କରିବି। ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆଗରୁ ମୋର ସବୁ ଭିଡ଼ିଓ ବହୁତ ଭଲ ଭଲ ଭ୍ୟୁ ଯାଉଥିଲା, ତ ସେମିତି ହିଁ ଯାଉ ଯେମିତି। ତ ବାସ୍ ଦେଖନ୍ତୁ, ଏଠି ଆମେ ଆସିକି ମାନେ ଗାଡ଼ି ତ ଅଲରେଡ଼ି ଛାଡ଼ି ଯାଇ ସାରିଥିଲା, ଆଉ ବହୁତ ହିଁ ଲେଟ୍ରେ ଯାଇକି ପହଞ୍ଚିଥିଲା, କାହିଁକିନା ଗାଡ଼ି ନା ବାଟରେ ପକେଇ ପକେଇକି ହିଁ ଯାଉଥିଲା। ତ ପାଖାପାଖି ରାତି 7ଟା 7:30ରେ ଆସିକି ଆମେ ପହଞ୍ଚିଥିଲୁ ଦିଦିଙ୍କ ପାଖରେ। ଆଉ ସେଠି ପହଞ୍ଚିଲା ପରେ ବାସ୍ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଆଉ ତାପରେ ସକାଳୁ ସକାଳୁ ଆମର ଟ୍ରେନ୍ ଥିଲା 7ଟାରେ, ତ ଆମେ ତାପରେ 6ଟା ବେଳକୁ ଘରୁ ବାହାରି ଆସିଥିଲୁ ଦିଦିଙ୍କ ପାଖରୁ। ଆଉ ଆସିଲା ପରେ ଗେଲୁ ମାମା ତାର ଟ୍ରେନ୍ରେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲା, କାହିଁକିନା
କାହିଁକିନା ଏତେ ଜଲ୍ଦି ଉଠିଥିଲା, ଆଉ ତାପରେ ହେଲା ଏତେ ବାଟ ବି ଯାଉଛୁ, ତ ବହୁତ ହିଁ ଟେନସନ୍ ଲାଗୁଥିଲା। ଆଉ ସେଥିଲାଗି ସିଏ ତାର ଶୋଇପଡ଼ିଲା। ମୁଁ ତ ପୁରା ଚିଡ଼ଚିଡ଼ା ହେଇଗଲିଣି, ମାନେ ବସି ବସିକି ଏତେ ସକାଳୁ ଖାଇବା ପିଇବା ଠିକ୍ସେ ନଥିଲା। ତାପରେ ମୋ ଦେହ ବି ଟିକେ କାଲି ରାତିରୁ ଖରାପ ହିଁ ହେଇଯାଇଥିଲା, ତ ସେଇଥିଲାଗି ମୁଁ ବହୁତ ହିଁ ଚିଡ଼ଚିଡ଼ା ହେଉଥିଲି। ଭାବୁଥିଲି କେତେବେଳେ ଯାଇକି ପହଞ୍ଚିବ ଗାଡ଼ି। ତ ବହୁତ ବାଟ, ଆଉ ତାପରେ ହେଲା ଗାଡ଼ି ନା ପୁରା ଫାଙ୍କା ହେଇଯାଇଥିଲା। ପୁରା ଗଣିଦେଲେ ଲୋକ ଯଦି 10ଟା 20, 10ଟା ବି ଲୋକ ନଥିଲେ ଗାଡ଼ିରେ ପୁରା, ମାନେ ପୁରା ଟ୍ରେନ୍ରେ। ଯେତେବେଳେ ଆମେ ମାନେ ଲାଷ୍ଟ ଷ୍ଟପେଜରେ ଯାଇକି ପହଞ୍ଚିଥିଲୁ, ତ ବିଲକୁଲ ବି କେହି ବେଶୀ ଲୋକ ନଥିଲେ, 8-10 ଜଣ ଲୋକ ବାହାରିଲେ। ତ ତାପରେ ହେଲା ଆମେ ଯାଇଥିଲୁ ଆମର ମାନେ ଆମ ଯାତ୍ରା ଅଭିମୁଖେ। କିନ୍ତୁ ଆମକୁ ଟ୍ରେନ୍ରୁ ଓହ୍ଲେଇକି ପୁଣି ବସ୍ରେ ବି ଯିବାର ଥିଲା, କାହିଁକିନା ପୁରା ବୌଦ୍ଧ ପର୍ଯ୍ୟନ୍ତ ତ ଟ୍ରେନ୍ ଚାଲିନି, ଦଶପଲ୍ଲା ଯାଏଁ ଚାଲିଛି, ଯେମିତିକି ଆପଣମାନେ ଜାଣିଥିବେ। ତ ବାସ୍ ଆମେ ସେଠୁ ଓହ୍ଲେଇକି ତାପରେ ବସ୍ରେ ଆସିଲୁ। ବସ୍ରେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ହେଇଯାଇଥିଲା 7:30। ଆଉ ଦେଖୁଥିବେ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ବାସ୍ ଖାଲି ଏତେ ଥକା ହେଇଯାଇଥିଲୁ ନା, କାହିଁକିନା ଘରୁ ଅଲରେଡ଼ି ଆମେ 6ଟାରେ ବାହାରିଥିଲୁ, ଆଉ ଆସିକି ରୁମ୍ରେ ଏଠି 7:30 ହେଇଗଲା ପହଞ୍ଚୁ ପହଞ୍ଚୁ। ତ ଘରର ଅବସ୍ଥା ଦେଖିକି ମୋର ତ ମାନେ ମୁଣ୍ଡ ଖରାପ, ତ କେମିତି କ'ଣ ସେଟ୍ କରିବି। କିନ୍ତୁ ମୁଁ ଆଜି ଭାବିଲି କିଛି ବି ସେଟ୍ କରିବିନି, କାହିଁକିନା ମୋତେ ପ୍ରବଳ ଭୋକ ଲାଗୁଥିଲା। ଆଉ ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ଗୋଟେ ଖାଇବା ଜାଗାରେ। ତ ସେଠୁ ସାଙ୍ଗେ ସାଙ୍ଗେ ଆମେ ମଗେଇ ଦେଇଥିଲୁ ରୁଟି ଆଉ ତଡ଼କା, ତ ଖାଇ ନେଇଥିଲୁ। ଆଉ ଆସିକି ତାପରେ ମୁଁ ଶୋଇପଡ଼ିଥିଲି। ତ ନେକ୍ସଟ ମାନେ ଯାହା କାମ ଥିଲା ନା, ତାପରେ ହେଲା ଦିନ ମର୍ଣ୍ଣିଂରେ ହିଁ କାମ ସବୁ ଯାହା ଯେମିତି ଆରମ୍ଭ ହେଇଥିଲା। ତ ବାସ୍ ଏମିତି ଆମର ସେଇ ଦିନଟା କଟି ଯାଇଥିଲା, ମାନେ ଭଦ୍ରକରୁ ବୌଦ୍ଧର ଆମର ଜର୍ଣ୍ଣି ଏମିତି ହିଁ କିଛି ଥିଲା। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.